ଯଦି ସତକୁ ସତ ରୂପସା ଏଇ ଫଟୋ ମିଡିଆକୁ ଦେଇ ଛପେଇଛି, ତାହେଲେ ମୁଁ କହିବି ସେ ବହୁତ ଭଲ କାମ କରିଛି ଆଦର୍ଶ। ଆଉ ସତ ସମସ୍ତଙ୍କ ସାମ୍ନାକୁ ଆଣିଛି।
କ'ଣ କହିଲ ଦିଦି? ଆଜି ରୂପସାର ଏ କାମ ତମକୁ ବହୁତ ଭଲ ଲାଗୁଛି? ମହାପାତ୍ର ଖାନଦାନର ଇଜ୍ଜତ ପଦାରେ ପଡୁଛି, ଏଥିପାଇଁ ତମକୁ ଚିନ୍ତା ଲାଗୁନି?
ରୂପସା ଏସବୁ କରି ଆମକୁ ବହୁତ ବଡ଼ ହେଲ୍ପ କରୁଛି ମମତା। ଆମର ସୋ କଲ୍ଡ ବୋହୂର ଅସଲ ଚେହେରା ଦୁନିଆ ସାମ୍ନାକୁ ଆଣି ସିଏ ଆମକୁ ସାରା ଦୁନିଆ ଆଗରେ ବଦନାମ ହବାରୁ ବଞ୍ଚେଇ ଦେଇଛି। ସାରା ଦୁନିଆକୁ ଦେଖେଇ ଦେଇଛି ଯେ ଆମେ ଭଲ ଆଉ ଏଇ ଝିଅ ଖରାପ।
ମା, ତମେ ପଲ୍ଲବୀକୁ ପୁଣି ଇନସଲ୍ଟ କରୁଛ।
ତମେ ମୋ ପାଖରେ ଗୋଟେ ପ୍ରମିସ୍ କର, ତମେ ମାମାଙ୍କୁ ଏମିତି କିଛି ବି କହିବନି ଯୋଉଥିରେ ତାଙ୍କୁ ଦୁଃଖ ଲାଗିବ।
ଏବେ ବି ତୁ ଆଖି ଖୋଲୁନୁ ଆଦର୍ଶ? ଏବେ ବି ତୁ ପଲ୍ଲବୀକି ସପୋର୍ଟ କରୁଛୁ?
ଆଶ୍ଚର୍ଯ୍ୟ, ଆଦର୍ଶ କିଛି ନ କହି ଚୁପ୍ ରହିଲା କାହିଁକି?
ଯା ହଉ, ବହୁତ ବଡ଼ ବାଜି ଖେଳିଛି ରୂପସା ଏଥର। ଏବେ ତ ନିଜେ ଆଦର୍ଶ ବି ପଲ୍ଲବୀକୁ ଆଉ ବଞ୍ଚେଇ ପାରିବେନି।
ମାମା, ନ୍ୟୁଜ୍ ପେପରରେ କ'ଣ ବାହାରିଛି ତାକୁ ନେଇକି ଆପଣ ଚିନ୍ତା କରନ୍ତୁନି ମାମା। ଆଦର୍ଶ ମୁଁ ତାକୁ ଇଗ୍ନୋର କରିସାରିଛୁ, କାରଣ ଆଜିର ନ୍ୟୁଜ୍ ପେପର ଆସନ୍ତାକାଲିର ରଦି କାଗଜ। ଏସବୁ ଖବର କିଛି ମାନେ ନଥାଏ ମାମା। ଲୋକେ 2-4 ଦିନ ଚର୍ଚ୍ଚା କରନ୍ତି, ତାପରେ ଭୁଲି ଯାଆନ୍ତି। ସୋ ପ୍ଲିଜ୍ ଆପଣ ଏ କଥାକୁ ଚିନ୍ତା କରି ଆପଣଙ୍କର ମୁଡ୍ ଅଫ୍ କରନ୍ତୁନି ମାମା। ମୁଁ ଆପଣଙ୍କ ପାଇଁ ଗରମ ଗରମ ଚା ତିଆରି କରି ନେଇ ଆସିଛି ମାମା। ଆଉ ଦେଖନ୍ତୁ ନା, ଆଦର୍ଶ ଆଉ ମୁଁ ଆପଣଙ୍କ ପାଇଁ ସକାଳୁ ସକାଳୁ ଗରମ ଗରମ ସିଙ୍ଗିଡ଼ା ନେଇକି ଆସିଛୁ, ତା ସହିତ ଲେମନ୍ ଗ୍ରାସ୍ ବି ନେଇକି ଆସିଛୁ। ଏସବୁ ମମତା ମାଙ୍କର ଘର ପାଖ ସାହୁ ମଉସା, ତାଙ୍କରି ଦୋକାନ ସିଙ୍ଗିଡ଼ା।
ସିଙ୍ଗିଡ଼ା? ଇଏ ପୁଣି ସାହୁ ମଉସାଙ୍କ ଦୋକାନର ସିଙ୍ଗିଡ଼ା? ଆରେ ବାह, ଏ ଆଇଟମ୍ ତ ବହୁତ ବଢ଼ିଆ ହେଇଥିବ। ଆଗରୁ ଆଦର୍ଶ ଆମ ଘରକୁ ଗଲାବେଳେ ସବୁବେଳେ ମୋ ପାଇଁ ସିଙ୍ଗଡ଼ା ନେଇକି ଯାଉଥିଲା।
ହଁ ମମତା ମା, ଶୀତୁଆ ସକାଳରେ ଗରମ ଗରମ ଅଦା ଆଉ ଲେମନ୍ ଗ୍ରାସ୍ ପକା ଚା ସାଙ୍ଗକୁ ଗରମ ଗରମ ସିଙ୍ଗିଡ଼ାର ମଜା କିଛି ଖାସ୍ ହେଇଥାଏ, ଆଉ ଇଏ ବହୁତ ଟେଷ୍ଟି ମଧ୍ୟ। ଆଦର୍ଶ, ତମେ ୟାକୁ ରଖ, ମୁଁ ସମସ୍ତଙ୍କ ପାଇଁ ଗରମ ଗରମ ଚା ନେଇକି ଆସୁଛି।